ଗାଳ୍ପିକ, ପ୍ରାବନ୍ଧିକ, ଲେଖକ ଉମାକାନ୍ତ ଦାସ, ମଞ୍ଚାସୀନ ଅନ୍ୟ ବରିଷ୍ଠ ମଣ୍ଡଳୀ, ଗାଳ୍ପିକ, ଲେଖକ, ପ୍ରାବନ୍ଧିକ, ଅନୁବାଦକ, ଶୁଭଚିନ୍ତକ। ଏହି ବିରଜା ପ୍ରଭାର ଦ୍ୱିତୀୟ ଅର୍ଘରେ ଆମେମାନେ ଆପଣମାନଙ୍କୁ ଯେଉଁ ଭେଟ କରିଛୁ, ଅର୍ପଣ କରିଛୁ, ସମର୍ପଣ କରିଛୁ, ଆପଣମାନଙ୍କର ଆଶୀର୍ବାଦ ତାହା ଆଜି ଉପସ୍ଥାପିତ ହୋଇପାରିଛି। ଆପଣମାନଙ୍କ ଅବଗତି ନିମନ୍ତେ ମୁଁ ଜଣାଇ ଦେବାକୁ ଚାହେଁ, ସାତ ଜଣଙ୍କ ଆନୁକୂଲ୍ୟରେ ଏହି ଅନୁଷ୍ଠାନ ଗଠନ କରାଯାଇଥିଲା। ତାହା ଆଜି 70 ନୁହେଁ, 700 ନୁହେଁ, 7000, 7 ଲକ୍ଷ ପର୍ଯ୍ୟନ୍ତ ପ୍ରସାର ପ୍ରସାରିତ ବ୍ୟାପକ ଭାବରେ ଚାଲିଛି। ଓଡ଼ିଶାର ପୂର୍ବାଞ୍ଚଳରେ ଅନୁଷ୍ଠାନିତ ଏହି ବିରଜାପ୍ରଭା ଆଜି ପଶ୍ଚିମ, ଉତ୍ତର, ଦକ୍ଷିଣ ଭାବରେ ବିସ୍ତୃତ ଭାବରେ ଲୋକମାନଙ୍କର ଆଦୃତ ଅନୁଗୃହୀତ ହେଇ ଆସିଛି। ସାହିତ୍ୟିକଗଣ, ଆପଣମାନଙ୍କର ଯେଉଁ ଶୁଭେଚ୍ଛା, ସହାନୁଭୂତି, ସହଯୋଗ ଆମ ଏହି ବିରଜାପ୍ରଭାଙ୍କ ପ୍ରତି ରହିଛି, ମୁଁ ଆପଣମାନଙ୍କୁ କୃତଜ୍ଞତା ଜଣାଉଛି। ଅଧିକ ସମୟ ନ ନେଇ ଓଡ଼ିଶାର ପୂର୍ବତନ କବିମାନଙ୍କର ଯେଉଁ କବିମାନେ ରଚନା କରିଯାଇଛନ୍ତି, ଆମେ ତାକୁ ଆଜି ବି ଏତେ ଭାବରେ ଗ୍ରହଣ କରୁନାହାନ୍ତି। ଆମମାନଙ୍କର କବିତା ଆମମାନଙ୍କୁ ଯାହା ହେବ ଏଇ ଦଣ୍ଡାୟମାନ ଲୋକମାନଙ୍କର ଜଣାପଡ଼ୁଛି ଆଜ୍ଞା। ହେ ସାହିତ୍ୟିକଗଣ, ଆପଣମାନଙ୍କୁ ମୁଁ ଏତିକି ଅନୁରୋଧ କରିବି, ଆପଣମାନଙ୍କର ବିରଜାପ୍ରଭା ପ୍ରତି ଆପଣମାନଙ୍କର ଆଶୀର୍ବାଦ ରଖନ୍ତୁ, ଆପଣମାନଙ୍କର ଦୟା ରଖନ୍ତୁ, ଅନୁଗୃହୀତ ରଖନ୍ତୁ। ମୁଁ ଏତିକି କହି ମୋର ଶବ୍ଦକୁ ବିରାମ ଲଗାଉଛି। ଧନ୍ୟବାଦ।